ବିମାନ ବନ୍ଦରରେ ଏୟାର ଇଣ୍ଡିଆ ଦ୍ୱାରା ପରିଚାଳିତ ବୋଇଂ ବିମାନ ଦୁର୍ଘଟଣା ହୋଇଛି, ଯାହା କମ୍ପାନୀ ପାଇଁ ଛିଡ଼ା କରିଛି ଅନେକ ବଡ଼ ସମସ୍ୟା। ଟାଟା ଗ୍ରୁପର ଏୟାର ଇଣ୍ଡିଆ ପୁଣି ଥରେ ଆକାଶରେ ମହାରାଜା ହେବା ପାଇଁ ଦେଖିଥିଲା ସ୍ୱପ୍ନ। ଏବେ ଏହି ସ୍ୱପ୍ନ ପୂରଣ ହେବ ନା ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ। ଏହା ଗତ ଦଶକ ମଧ୍ୟରେ ସବୁଠାରୁ ବଡ଼ ଦୁର୍ଘଟଣା। ଏହି ଘଟଣା ଏୟାର ଇଣ୍ଡିଆର ଆଗାମୀ ଯୋଜନାକୁ ଗଭୀର ଝଟକା ଦେଇଛି। 1932ରେ ଏୟାର ଇଣ୍ଡିଆକୁ ଆରମ୍ଭ କରିଥିଲା ଟାଟା ଗ୍ରୁପ୍। ପରେ ସରକାର ଏହାକୁ ଅଧିଗ୍ରହଣ କରିଥିଲେ। ସରକାରଙ୍କ ପାଖରେ ଥିବାବେଳେ ଏୟାର ଇଣ୍ଡିଆର ସ୍ଥିତି ଭଲ ନଥିଲା। ଲୋକଙ୍କୁ ପସନ୍ଦ ଆସୁନଥିଲା ତାର ସର୍ଭିସ। 2022ରେ ଟାଟା ଗ୍ରୁପ୍ ପୁଣି ଥରେ ଏୟାର ଇଣ୍ଡିଆକୁ ନିଜ ନିୟନ୍ତ୍ରଣକୁ ଆଣିଥିଲା। ଟାଟା ଗ୍ରୁପ୍ ଏଥିପାଇଁ ଦେଇଥିଲା 18,000 କୋଟି ଟଙ୍କା। ଏୟାର ଇଣ୍ଡିଆକୁ ବିଶ୍ୱର ସର୍ବୋତ୍ତମ ଏୟାରଲାଇନ୍ସ ଭାବେ ଗଢ଼ିବାକୁ ଚାହୁଁଥିଲା ଟାଟା ଗ୍ରୁପ୍। 10 ବର୍ଷ ଧରି କ୍ଷତି ସହିବା ପରେ ନୂଆ ମାଲିକ ଏହାକୁ ଲାଭ ଆଣିବା ପାଇଁ କରିଆସୁଥିଲେ ଜୋରଦାର ପ୍ରଚେଷ୍ଟା। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଏୟାର ଇଣ୍ଡିଆ ଏବଂ ଏହାର ଶସ୍ତା ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ 2026 ମାର୍ଚ୍ଚ 31 ସୁଦ୍ଧା ଲାଭକୁ ଆଣିବା ଟାଟା ଗ୍ରୁପର ଲକ୍ଷ୍ୟ ଥିଲା। କିନ୍ତୁ ଏବେ ଏ ଲକ୍ଷ୍ୟ ଆଗରେ ବଡ଼ ସମସ୍ୟା ଭାବେ ଉଭା ହୋଇଛି ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଟାଟା ଗ୍ରୁପର ଅଂଶ ପାଲଟିବା ପରେ ଏୟାର ଇଣ୍ଡିଆ କିଛି ଅଗ୍ରଗତି କରୁଥିଲା। 2023-24ରେ ଏହାର କ୍ଷତି 61% ହ୍ରାସ ପାଇଥିଲା। ଏହା 4440 କୋଟି ଟଙ୍କା ଥିଲା। କିନ୍ତୁ ଏବେ ବର୍ତ୍ତମାନ ଦୁର୍ଘଟଣା ଯୋଗୁଁ ଉକ୍ତ ଅଗ୍ରଗତି ଉପରେ ପଡ଼ିପାରେ ପ୍ରଭାବ। କହି ରଖୁ କି, ଅହମ୍ମଦାବାଦରେ କ୍ରାଶ ହୋଇଥିବା ବିମାନଟି ଲଣ୍ଡନ ଯାଉଥିଲା। ଉଡ଼ାଣ ଭରିବାର ତୁରନ୍ତ ବାଦ ଏହା ଦୁର୍ଘଟଣା ହୋଇଥିଲା। ଏଥିରେ ଜଣେ ବର୍ତ୍ତି ଯାଇଥିବା ବେଳେ 274 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଏଥିସହ ଦୁର୍ଘଟଣାରେ ସ୍କୁଲ ଓ କିଛି ଘର ମଧ୍ୟ ଧ୍ୱଂସ ହୋଇଯାଇଛି। ଏୟାର ଇଣ୍ଡିଆ 43ଟି ଘରୋଇ ଏବଂ 41ଟି ଅନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ବିମାନ ଉଡ଼ାଣ କରୁଛି। ମେ ସୁଦ୍ଧା ଏହା 191ଟି ବିମାନ ପରିଚାଳନା କରୁଛି। ଏହି ବିମାନଗୁଡ଼ିକ ମଧ୍ୟରେ ଉଭୟ ଏୟାରବସ୍ ଏବଂ ବୋଇଂ ନ୍ୟାରୋ ଓ ୱାଇଡ୍ ବଡି ମଡେଲ ରହିଛି। ଅଷ୍ଟ୍ରେଲିଆରୁ ୟୁରୋପ ଏବଂ ଉତ୍ତର ଆମେରିକାର ନନ୍ ଷ୍ଟପ୍ରୁ ଲଙ୍ଗ ହଲ୍ ଡେଷ୍ଟିନେସନ ଉଡ଼ାଣ କରୁଥିବା ଏହା ଦେଶର ଏକମାତ୍ର ଏୟାରଲାଇନ୍ସ। ଏହାର ଶସ୍ତା ସେବା ପ୍ରଦାନକାରୀ ୟୁନିଟ୍ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଭାରତ ଏବଂ ବିଦେଶରେ 55ଟି ଗନ୍ତବ୍ୟସ୍ଥଳକୁ ଉଡ଼ାଣ ଭରିଥାଏ। ମଧ୍ୟପ୍ରାଚ୍ୟ ଉପରେ ରହିଛି ଏହାର ସ୍ୱତନ୍ତ୍ର ଫୋକସ୍। 2023 ଫେବୃଆରୀରେ ଏୟାରବସ୍ ଏବଂ ବୋଇଂରୁ ମୋଟ 470ଟି ଜେଟ୍ କିଣିବା ପାଇଁ ବରାଦ ଦେଇଥିଲା ଏୟାର ଇଣ୍ଡିଆ। ଏହା ସେତେବେଳେ ବିଶ୍ୱର ସର୍ବବୃହତ ବିମାନ ଅର୍ଡର ଥିଲା। ଗତବର୍ଷ ଡିସେମ୍ବରରେ ଏହା ଆଉ 100 ଜେଟ୍ କିଣିବା ପାଇଁ ବରାଦ ଦେଇଛି। Bureau report, Prameya.com.